ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମେୟୋନିଜ୍ ତିଆରି କରିବା, ଯେଉଁଟା ସ୍ୟାଣ୍ଡୱିଚ୍ ଆଉ ରୋଲ୍ ଇତ୍ୟାଦିରେ ଆମେ ୟୁଜ୍ କରୁ ଆଉ ପିଲାମାନଙ୍କର ବି ବହୁତ ଫେଭରେଟ୍। ମାତ୍ର ଦୁଇ ତିନିଟି ସାମଗ୍ରୀ ୟୁଜ୍ କରିକି ଆମେ ପରଫେକ୍ଟ ମେୟୋନିଜ୍ ଘରେ ହିଁ ତିଆରି କରିପାରିବା। କିଛି ବିଲକୁଲ ବି ପାଣିଆ ନୁହେଁ, ମାର୍କେଟରେ ମିଳୁଥିବା ମେୟୋନିଜ୍ ପରି ଏକଦମ ପରଫେକ୍ଟ ବହଳିଆ ମେୟୋନିଜ୍। ୟାକୁ ଆମେ ଗୋଟେ ଏୟାରଟାଇଟ୍ ଡବାରେ ପ୍ୟାକ୍ କରିକି ଫ୍ରିଜ୍ରେ ରଖିପାରିବା ଆଉ ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବା। ତାହେଲେ ଡେରି ନକରି ଆଜିର ରେସିପିକୁ ଆରମ୍ଭ କରିବା। ତ ମେୟୋନିଜ୍ ବନେଇବା ପାଇଁ ବେଶୀ କିଛି ସାମଗ୍ରୀ ଆମର ଦରକାର ନାହିଁ, ବହୁତ କମ୍ ସାମଗ୍ରୀ ୟୁଜ୍ କରିକି ବନେଇବା। ଆମେ ଏଠି ୟୁଜ୍ କରିବା ଅଲିଭ୍ ଅଏଲ୍ କିମ୍ବା ଯେକୌଣସି ରିଫାଇନ୍ ତେଲ, ଯାହାର କୌଣସି ବାସ୍ନା ନଥିବ। ତ ମୁଁ ଏଠି ନେଇଛି ମେଜରିଂ କପ୍ରେ ମାପିକି ଅଧା କପ୍ ତେଲ। ଆପଣ ଯେକୌଣସି ଗୋଟେ ଗିନା କିମ୍ବା କପ୍ ସେଟ୍ କରିନେବେ। ଆଉ ତେଲକୁ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେଇଥିଲି, ଯେଉଁଠି ଆମେ ବରଫ ଜମାଉ ସେଇ ଜାଗାରେ। ତାପରେ ମୁଁ ଏଠି ଅଧା କପ୍ କ୍ଷୀର ନେଇଛି। ଏକ୍ଜାକ୍ଟ କେତେ କ୍ଷୀର ୟୁଜ୍ ହେବ ମୁଁ ଆଗକୁ କହିବି। ହାଫ୍ ଚାମଚ ଲୁଣ ନେଇଛି। ଚିନିକୁ ଗୁଣ୍ଡ କରିନେଇଛି ଗ୍ରାଇଣ୍ଡରରେ ଆଉ ଗୋଟେ ଚାମଚ ଚିନି ନେଇଛି। ପୁରା ଗୋଟେ ଲେମ୍ବୁର ରସ ନେଇଛି। ଆଉ ସାଙ୍ଗରେ ମୁଁ ଏଠି ନେଇଛି ଗାର୍ଲିକ୍ ପାଉଡ଼ର ବା ରସୁଣର ଗୁଣ୍ଡ, ଯେଉଁଟାକି ବିଲକୁଲ ଅପସନାଲ୍, ଆପଣ ପ୍ଲେନ୍ ମେୟୋନିଜ୍ ବି ବନେଇ ପାରିବେ। ମୁଁ ଏଠି ଗାର୍ଲିକ୍ ମେୟୋନିଜ୍ ବନେଇବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ରସୁଣକୁ ଶୁଖେଇକି ତାପରେ ଗ୍ରାଇଣ୍ଡ କରିକି ୟୁଜ୍ କରିଛି। ତ ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଧା କପ୍ ତେଲ ଦେଇଦେବା। ବିଲକୁଲ ମେଜରିଂ କପ୍ରେ ମାପିକି ଅଧା କପ୍ ତେଲ ନେଇଥିଲି ମୁଁ। ତ ବିଲକୁଲ ତେଲର ଅଧା ଆମେ କ୍ଷୀର ନେବା। ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେବା ପାଇଁ ଚାହେଁ ଯେ କ୍ଷୀରକୁ ବି ଆମେ ଥଣ୍ଡା କରିକି ହିଁ ୟୁଜ୍ କରିବା। ତେଲକୁ ଆମେ ଫ୍ରିଜରରେ ଷ୍ଟୋର୍ କରିବା 2 ଘଣ୍ଟା ଆଉ କ୍ଷୀରକୁ ଫ୍ରିଜରେ ଷ୍ଟୋର୍ କରିବା। ଅଧା କପ୍ ତେଲ ଆଉ 1/4 କପ୍ କ୍ଷୀର। ଏବେ ଏଥିରେ ପକାଇ ନେବା ଲୁଣ, ଗୋଟେ ଚାମଚ ଚିନି ଆଉ ପୁରା ଲେମ୍ବୁର ରସ। ଏବେ ଆମେ ଗ୍ରାଇଣ୍ଡରରେ ଏହାକୁ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିବା। ଆପଣ ଭାବୁଥିବେ ଏତେ ଗୁଡ଼ିଏ ତେଲ ୟୁଜ୍ କରାହେଉଛି, କିନ୍ତୁ ମେୟୋନିଜ୍ ଏମିତି ହିଁ ତିଆରି କରାଯାଏ। ତେଣୁ ମେୟୋନିଜ୍ ବହୁତ ହେଲ୍ଦି ତ ନୁହେଁ, କିନ୍ତୁ ଜଷ୍ଟ କେବେ କେବେ ଯଦି ଆପଣ କୌଣସି ସ୍ନାକ୍ସ ଆଇଟମ୍ରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ତେଣୁ ମୁଁ ଆପଣଙ୍କୁ ଆକୁ ରେଗୁଲାର ୟୁଜ୍ କରିବା ପାଇଁ ତ କେବେ ବି କହିବିନି। ତ ଏଠି 30ରୁ 40 ସେକେଣ୍ଡ ହିଁ ମୁଁ ଆକୁ ଗ୍ରାଇଣ୍ଡ କରିଛି, ତାଠୁ ବେଶୀ ଗ୍ରାଇଣ୍ଡ କରିବେନି। ଏକଦମ ବହଳିଆ ଆଉ ଏକଦମ ପରଫେକ୍ଟଲି ତିଆରି ହେଇଛି। ଆଉ ଦେଖନ୍ତୁ, ବିଲକୁଲ ବି ପାଣିଆ ହେଇନି। ଯେମିତି ଆମେ ମାର୍କେଟରୁ କିଣିକି ଆଣୁ ପରଫେକ୍ଟ ମେୟୋନିଜ୍, ସେମିତି ତିଆରି ହେଇଛି। ଆଉ ଏ ମେୟୋନିଜ୍ ଏମିତି ହିଁ ଥିବ, ବିଲକୁଲ ବି ପାଣିଆ ହେବନି। ତାକୁ ଆପଣ ଫ୍ରିଜରେ ଷ୍ଟୋର୍ କରିପାରିବେ। ତ ମୁଁ ଏଠି ଗୋଟେ କାଚ ବାଉଲରେ ୟାକୁ ବାହାର କରିନେଉଛି। ତ ଏଇଠି ଆମର ପ୍ଲେନ୍ ମେୟୋନିଜ୍ ରେଡ଼ି ହେଇଯାଇଛି। ଆପଣ ଏହାକୁ ଏମିତି ବି ୟୁଜ୍ କରିପାରିବେ। ମେୟୋନିଜ୍ ବହୁତ ଗୁଡ଼ିଏ ଫ୍ଲେଭରରେ ଆପଣଙ୍କୁ ମାର୍କେଟରେ ମିଳେ ଆଉ ପ୍ଲେନ୍ ମେୟୋନିଜ୍ରେ ଆପଣ ଯେକୌଣସି ନିଜ ପସନ୍ଦିଦାର ଇନଗ୍ରିଡ଼ିଏଣ୍ଟସ୍ ବା ସାମଗ୍ରୀ ୟୁଜ୍ କରିକି ନିଜର ମନପସନ୍ଦ ମେୟୋନିଜ୍ ତିଆରି କରିପାରିବେ। ମୁଁ ଏଠି ଗାର୍ଲିକ୍ ମେୟୋନିଜ୍ ବନେଇଛି, ତେଣୁ ଗାର୍ଲିକ୍ର ପାଉଡ଼ର ବା ରସୁଣର ପାଉଡ଼ର ରେଡ଼ିମେଡ଼୍ ବି ମାର୍କେଟରେ ମିଳିଯାଉଛି, ୟୁଜ୍ କରିପାରିବେ। ନହେଲେ ଆପଣ ରସୁଣକୁ ଶୁଖେଇକି ଗ୍ରାଇଣ୍ଡ କରିକି ଗୋଟେ ଚାମଚ ୟୁଜ୍ କରିପାରିବେ। ଆପଣ ଏଥିରେ ଲଙ୍କା ଗୁଣ୍ଡ ବି ମିଶାଇ ପାରିବେ, ଆପଣ ଗୋଲମରିଚ ମିଶାଇ ପାରିବେ। ତ ମୁଁ ଏଠି ରସୁଣର ଗୁଣ୍ଡକୁ ବହୁତ ଭଲ ଭାବରେ ମିଶାଇ ନେଇଛି। ଆମର ପରଫେକ୍ଟ ଗାର୍ଲିକ୍ ମେୟୋନିଜ୍ ଏବେ ରେଡ଼ି ହେଇଯାଇଛି। ଆଉ ମୁଁ ଏହାକୁ ଗୋଟେ ସଫା ଏୟାରଟାଇଟ୍ ଡବାରେ ମୁଁ ୟାକୁ ବାହାର କରିନେଉଛି। ଆଉ ଆପଣ ଦେଖିପାରୁଥିବେ ଟେକ୍ସଚର୍ କେତେ ପରଫେକ୍ଟଲି ଆସିଛି, ମୋ କହିବା ବି ଦରକାର ନାହିଁ। ଯଦି ଆପଣ ତେଲ ଆଉ କ୍ଷୀରକୁ ଚିଲ୍ କରିକି ବା ଥଣ୍ଡା କରିକି ନ ୟୁଜ୍ କରିବେ, ତାହେଲେ ଆପଣଙ୍କ ମେୟୋନିଜ୍ ଏମିତି ପରଫେକ୍ଟ ବହଳିଆ ତିଆରି ହେବନି, ବିଲକୁଲ ପାଣିଆ ତିଆରି ହେବ। କିନ୍ତୁ ମନେ ରଖିବେ, ଯେଉଁ ତେଲ ଆପଣ ୟୁଜ୍ କରୁଥିବେ ତା'ର କୌଣସି ନିଜର ବାସ୍ନା ନଥିବା କଥା। ବିଲକୁଲ ଫ୍ଲେଭରଲେସ୍ ତେଲ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ, ନହେଲେ ମେୟୋନିଜ୍ରେ ସେଇ ତେଲର ବାସ୍ନା ଆସିବ, ଯେଉଁଟାକି ବିଲକୁଲ ବି ଭଲ ଲାଗିବନି। ତ ଆପଣମାନଙ୍କୁ ଆଜିର ମୋ ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।